ସୁପ୍ରଭାତ ଛାତ୍ରଛାତ୍ରୀ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ପାଠ ନମ୍ବର 15 ଆମ ଅଞ୍ଚଳର ଭୂମିରୂପ ବିଷୟରେ ଆଲୋଚନା କରିବା। କେଉଁ ବିଷୟରେ ଆଲୋଚନା କରିବା? ଆମ ଅଞ୍ଚଳର ଭୂମିରୂପ। ଉତ୍ସବ ବାବୁଙ୍କର ପୁଅର ନାମ ଉତ୍ପଲ। ଉତ୍ସବ ବାବୁଙ୍କର ପୁଅର ନାମ କ'ଣ? ଉତ୍ପଲ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପଢ଼ିସାରି ଗାଁକୁ ଫେରିଲେ। ଉତ୍ପଲ କେଉଁ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ? ଉତ୍ପଲ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ି ଗାଁକୁ ଫେରିଲେ। ସେ ଜଣେ ଉତ୍ସାହୀ ଯୁବକ। କିଏ ଜଣେ ଉତ୍ସାହୀ ଯୁବକ? ଉତ୍ପଲ ଜଣେ ଉତ୍ସାହୀ ଯୁବକ। ସେ ଚାକିରି ନ କରି ଚାଷ କରିବାକୁ ଚାହିଁଲେ। କିଏ ଚାକିରି ନ କରି ଚାଷ କରିବା ପାଇଁ ଚାହିଁଲେ? ଉତ୍ପଲ ଚାକିରି ନ କରି ଚାଷ କରିବା ପାଇଁ ଚାହିଁଲେ। ଉତ୍କଳ ବାବୁଙ୍କୁ କହିଲା। ଉତ୍କଳ କାହାକୁ କହିଲା? ବାପାଙ୍କୁ କହିଲା, ବାପା, ଆମ ନଈ ପାଖ ଜମି ଭାରି ଉର୍ବର। ଗାଁର ପଶ୍ଚିମ ପାଖ ପାହାଡ଼ ତଳ ଜମି ପଡ଼ିଆ। ଗାଁର ପଶ୍ଚିମ ପାଖ ପାହାଡ଼ ତଳ ବି ଜମି ପଡ଼ିଆ। ସେଇ ଜାଗାଟି ଉଚ୍ଚ ପଥୁରିଆ ହୋଇଛି। ସେ ଜାଗାଟି କ'ଣ ହୋଇଛି? ଉଚ୍ଚ ପଥୁରିଆ ହୋଇଛି। ଘାସ ମଧ୍ୟ ହୋଇଛି। ଗାଈ ଛେଳି ଚରନ୍ତି। ସେଇ ଜାଗାରେ କ'ଣ? ଗାଈ ଛେଳି ଚରନ୍ତି। ଗାଁ ପିଲାମାନେ ସେଠାରେ ଖେଳନ୍ତି। କେଉଁଠାରେ ଗାଁ ପିଲାମାନେ ଖେଳନ୍ତି? ସେଇ ଗାଁ ପଶ୍ଚିମ ପାଖ ପାହାଡ଼ ତଳ ଜମି ପଡ଼ିଆରେ ଗାଁ ପିଲାମାନେ ମଧ୍ୟ ଖେଳନ୍ତି। ବେଲେ ବେଲେ ଆନନ୍ଦରେ ଚିତ୍କାର କରନ୍ତି। କେଉଁମାନେ ଆନନ୍ଦରେ ଚିତ୍କାର କରନ୍ତି? ସେଇ ପିଲାମାନେ ସେଇ ପଡ଼ିଆରେ ଆନନ୍ଦରେ ଚିତ୍କାର କରନ୍ତି। ପାହାଡ଼ରୁ ତ ଝରଣା ବାହାରିଛି। କେଉଁଠାରୁ ଝରଣା ବାହାରିଛି? ପାହାଡ଼ରୁ ଝରଣା ବାହାରିଛି। ପଡ଼ିଆକୁ କାମରେ ଲଗାଇ ହେବ, ଏଥିପାଇଁ କୃଷି ଅଫିସରଙ୍କ କଥାବାର୍ତ୍ତା ହେବା ଦରକାର। ପଡ଼ିଆକୁ କ'ଣ କରିହେବ? ପଡ଼ିଆକୁ କାର୍ଯ୍ୟରେ ଲଗାଇ ହେବ ବୋଲି ସେ ବାପାଙ୍କୁ କହିଲେ। ଦିନେ ସମୟ କରି କୃଷି ଅଫିସରଙ୍କ ପାଖକୁ ଦୁହେଁ ଗଲେ। ଦିନେ ସମୟ ବାହାର କରି ବାପ ପୁଅ କାହା ପାଖକୁ ଗଲେ? କୃଷି ଅଫିସରଙ୍କ ପାଖକୁ ଗଲେ। ତାଙ୍କ ସହ ପରାମର୍ଶ ମଧ୍ୟ କଲେ। କୃଷି ଅଫିସର କହିଲେ, ପଡ଼ିଆ ଜମିକୁ ଗୋବର ଖତ ଦେଇ ଉର୍ବର କରାଯାଏ। ପଡ଼ିଆ ଜମିକୁ କେମିତି ଉର୍ବର କରାଯାଏ? ପଡ଼ିଆ ଜମିକୁ ଗୋବର ଖତ ଦେଇ ଉର୍ବର କରାଯାଏ। ଗୋବର ଖତ ଏକ ଉତ୍କୃଷ୍ଟ ସାର। କ'ଣ ଏକ ଉତ୍କୃଷ୍ଟ ସାର? ଗୋବର ଖତ ଏକ ଉତ୍କୃଷ୍ଟ ସାର। ଜମିରେ ପକାଇଲେ ଜମିର ଉତ୍ପାଦିକା ଶକ୍ତି ବଢ଼େ। ଆମେ ଯେତେବେଳେ ତାହା ଜମିରେ ପକାଇଦେବା, ଜମିରେ ଯେଉଁ ଉତ୍ପାଦିକା ଶକ୍ତି ଉତ୍ପନ୍ନ ହେବା, ଯେଉଁ ଚାଷ କାର୍ଯ୍ୟରେ ଉତ୍ପନ୍ନ ହେବା ଶକ୍ତି ବଢ଼େ, ଫସଲ ଉତ୍ପାଦନ ମଧ୍ୟ ଭଲ ହୁଏ। ଆମେ ଯଦି ଜମିରେ ଗୋବର ଖତ ପକାଇଦେବା ବେଲେ ଆମର ଫସଲ ଉତ୍ପାଦନ ଭଲ ହେବ। ଆପଣ ସେଠି ଆମ୍ବ, ପଣସ, ବର, ଅଶ୍ୱତ୍ଥ, ଶାଲ, ଦେବଦାରୁ, ତେନ୍ତୁଲି, ଜାମ୍ବୁ, ଖଜୁରୀ ଲଗେଇ ପାରିବେ। ସେଠି ଏଇ ବିଭିନ୍ନ ପ୍ରକାର ଗଛ ମଧ୍ୟ ଲଗେଇ ପାରିବେ ବୋଲି କୃଷି ଅଫିସର ପରାମର୍ଶ ଦେଲେ। ଆପଣ ପଡ଼ିଆକୁ ଅନ୍ୟ ଉପାୟରେ ବ୍ୟବହାର କରିପାରିବେ। ଗାଈ, କୁକୁଡ଼ା ଓ ଛେଳି ଫାର୍ମ ମଧ୍ୟ କରିପାରିବେ। ସେଠିରେ କ'ଣ ଗାଈ, କୁକୁଡ଼ା ଏବଂ ଛେଳି ଫାର୍ମ ମଧ୍ୟ କରାଯାଇପାରିବ। ନଦୀ ପାଖ ଜମିରେ ଧାନ ଚାଷ ତ ଭଲ ହୋଇଥିବ। ନଦୀ ପାଖ ଜମିରେ କ'ଣ ହେବ? ଧାନ ଚାଷ ମଧ୍ୟ ଭଲ ହୋଇଥିବ। ତା ସହିତ ବିରି, ମୁଗ, ସୋରିଷ, ବାଦାମ ଆଦି ମଧ୍ୟ ଭଲ ହେବ। ନଦୀ ପାଖର ଜମିରେ ବିରି, ମୁଗ, ସୋରିଷ, ଚିନାବାଦାମ ଏଇ ଫସଲ ବହୁତ ପରିମାଣରେ ହୁଏ ବୋଲି ସେ କହିଲେ। ଆଳୁ, କୋବି, ବାଇଗଣ ଓ କଖାରୁ ମଧ୍ୟ ଲଗା ଯାଇପାରିବ। ତାପରେ କ'ଣ ହେଇଛି ପିଲେ ଦେଖ, ଢିପ ଜମିରେ କପା, ରାଶି ଓ କାନ୍ଦୁଳ ଭଲ ହୁଏ। ଢିପ ଜମିରେ କେଉଁ କେଉଁ ଚାଷ ଭଲ ହୁଏ? ଢିପ ଜମିରେ କପା, ରାଶି, କାନ୍ଦୁଳ ଏଇ ଶସ୍ୟ ଭଲ ହୁଏ ବୋଲି କୃଷି ପରାମର୍ଶ ବାପ ପୁଅଙ୍କୁ ବୁଝାଇଦେଲେ। ପଡ଼ିଆ, ବିଲ, ବଣ, ପାହାଡ଼, ପଥୁରିଆ ଅଞ୍ଚଳ ଏସବୁ ହେଉଛି ଭୂମିର ବିଭିନ୍ନ ରୂପ। ଭୂମିର ବିଭିନ୍ନ ରୂପ କ'ଣ କ'ଣ? ଭୂମିର ବିଭିନ୍ନ ରୂପ ହେଉଛି ପଡ଼ିଆ, ବିଲ, ବଣ, ପାହାଡ଼ ଏବଂ ପଥୁରିଆ। ଏଇଟା ହେଉଛି ଜମିର ଏଇଟା ହେଉଛି ଜମିର ବିଭିନ୍ନ ରୂପ। ଉତ୍ପଲର ପରାମର୍ଶ ଅନୁସାରେ ପଡ଼ିଆ ଥିବା ଜମିକୁ କାମରେ ଲଗାଗଲା। ଜମିରୁ ଅଧିକ ଉତ୍ପାଦନ ମଧ୍ୟ ହେଲା। ଏଇ ଥିଲା ଆମ ଅଞ୍ଚଳର ଭୂମି ରୂପ। ଧନ୍ୟବାଦ।